ସ୍ଥାନୀୟ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରରେ ଚାଲିଥିବା ଏକଦିବସୀୟ ବ୍ଳିଜ ଚେସ୍ ପ୍ରତିଯୋଗିତାରେ ଓଡ଼ିଶାର ଦ୍ୱିତୀୟ ଗ୍ରାଣ୍ଡମାଷ୍ଟର ସ୍ୱୟଂ ମିଶ୍ର ଅପରାଜିତ ରହି 7 ରାଉଣ୍ଡରୁ 7 ପଏଣ୍ଟ ସଂଗ୍ରହ କରି ଚମ୍ପିଆନ ହୋଇଛନ୍ତି। ମନୀଷ କୁମାର, ସଞ୍ଜୀବନୀ ନାୟକ, ନିଲୁଷ ପଟ୍ଟନାୟକ, ଏସ୍ ସତ୍ୟମ, ପ୍ରିୟାଂଶୁ ଦାସ, ଦେବୀପ୍ରସାଦ ନାୟକ, ରାଜେନ୍ଦ୍ର କୁମାର ସାହୁ ପ୍ରମୁଖ 6 ପଏଣ୍ଟ ଲେଖାଏଁ ସଂଗ୍ରହ କରିଥିଲେ ମଧ୍ୟ ଟାଇବ୍ରେକର ପଦ୍ଧତିରେ ଯଥାକ୍ରମେ ଦ୍ୱିତୀୟରୁ ଅଷ୍ଟମ ସ୍ଥାନ ଅଧିକାର କରିଥିଲେ। ଜଗଦୀଶ ବାରିକ ଏବଂ ବିବେକ କୁମାର ତିଲେରୱାଲ 5.5 ପଏଣ୍ଟ ଲେଖାଏଁ ସଂଗ୍ରହ କରି ନବମ ଏବଂ ଦଶମ ସ୍ଥାନ ଅଧିକାର କରିଥିଲେ। ଏହା ବ୍ୟତୀତ ବିଭିନ୍ନ ବୟସ ବର୍ଗରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କାର ଭାବରେ ନଗଦ 15,000 ଟଙ୍କାର ଅର୍ଥରାଶି ଏବଂ ଟ୍ରଫି ସହ ସମସ୍ତ ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଭେଟେରାନ ବର୍ଗରେ ଏନ୍ ସୁନ୍ଦର ରାଜନ, 6 ବର୍ଷରୁ କମ୍ ବୟସ ବର୍ଗରେ ଶୁଭସ୍ମିତା ପ୍ରିୟଦର୍ଶିନୀ ଏବଂ ସ୍ମୃତିରଞ୍ଜନ ସାହୁ, 7 ବର୍ଷରୁ କମ୍ ବୟସ ବର୍ଗରେ ଆରିୟନ ବେହେରା ଓ ହଂସିତା ସିଂ, 9 ବର୍ଷରୁ କମ୍ ବୟସ ବର୍ଗରେ ଆଦିତ୍ୟ ବିକ୍ରମ ମିଶ୍ର ଓ ଶ୍ରଦ୍ଧା ମିଶ୍ର, 11 ବର୍ଷରୁ କମ୍ ବୟସ ବର୍ଗରେ କୌସ୍ତୁଭ ଦାସ ଓ ୟଶିତା ରାଉତ, 13 ବର୍ଷରୁ କମ୍ ବୟସ ବର୍ଗରେ ସୌରଭ କର ଓ ପି ସାଇକୃପା ଯଥାକ୍ରମେ ବାଳକ ଓ ବାଳିକା ବର୍ଗରେ ଚମ୍ପିଆନ ହୋଇଥିଲେ। ଉକ୍ତ ପ୍ରତିଯୋଗିତାରେ 51 ଜଣ ଆନ୍ତର୍ଜାତୀୟ ମାନ୍ୟତାପ୍ରାପ୍ତ ଖେଳାଳିଙ୍କ ସହ ମୋଟ 141 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅଙ୍କିତା ସାହୁ ଶ୍ରେଷ୍ଠ ମହିଳା ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ। ନିପୁନ ଆଦିତ୍ୟ ମହାନ୍ତି ଦିବ୍ୟାଙ୍ଗ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ। ଆଜିର ଉଦ୍ଘାଟନୀ ଉତ୍ସବରେ ରଞ୍ଜନ ମହାପାତ୍ର, ଅଜୟ ନାୟକ ଏବଂ ବିନୋଦିନୀ ମିଶ୍ର ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅବକାରୀ ସଚିବ ସୁଗିଲ କୁମାର ଲୋହନୀ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। Bureau report, Odisha mobile TV.